ଟ୍ରଲର ଧକ୍କାରେ ଯୁବକ ମୃତ। କେନ୍ଦୁଝର ଜିଲ୍ଲାର ଲାଇଫ୍ଲାଇନ୍ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ଖଣିଜ ସାମଗ୍ରୀ ପରିବହନ ପାଇଁ ଶହ ଶହ ଭାରିଯାନ ଚଳାଚଳ କରୁଥିବାର ରାସ୍ତାର ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି, ଯାହା ପାଇଁ ପ୍ରତ୍ୟେକ ଦିନ ଛୋଟବଡ଼ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଛି। ରବିବାର ସକାଳୁ ବାଙ୍କମାରୁଣୀରେ ଟ୍ରଲର ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ବାଙ୍କମାରୁଣୀ ଗ୍ରାମର 32 ବର୍ଷ ରାଜେଶ ମୁଣ୍ଡା ନିଜ ବାଡ଼ିରେ ଥିବା ପାଳଗଦାରୁ ଗୋରୁ ଖାଉଥିବା ଘୋଡ଼ାଇବା ପାଇଁ ଯାଇଥିଲେ। ସେହି ସମୟରେ କେନ୍ଦୁଝରରୁ ଯୋଡ଼ା ଅଭିମୁଖେ ଯାଉଥିବା ଏକ ଟ୍ରଲର ଭାରସାମ୍ୟ ହରାଇ ପାଳଗଦାରେ ଚଢ଼ିଯିବା ବେଳେ ରାଜେଶଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ରାଜେଶଙ୍କ ମୃତ୍ୟୁ ହୋଇଛି। ପଳାସପଙ୍ଗା ଫାଣ୍ଡି ପୋଲିସ ଓ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଦୁର୍ଘଟଣା ଘଟାଇଥିବା ଟ୍ରଲରକୁ ଜବତ କରିଛନ୍ତି। ପଳାସପଙ୍ଗା ବିଟ୍ ହାଉସ୍ ଏଏସ୍ଆଇ ପ୍ରସାଦ ଚନ୍ଦ୍ର ଖଟୁଆ ଏକ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି। କେନ୍ଦୁଝରରୁ ସଂଗ୍ରାମ କିଶୋରୀ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।